ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୁର୍ସକୁ। ଏଇ ଭିଡ଼ିଓଟା ମୁଁ ପାଖାପାଖି ବନେଇଥିଲି ମାସେ ତଳେ, ଯେତେବେଳେ ଆମେ ଭୁବନେଶ୍ୱରରୁ ନବରଙ୍ଗପୁର ଯାଉଥିଲୁ ଆମ ଘରକୁ ସମର୍ ଭେକେସନ୍ରେ। ବଟ୍ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ଆମେ ତ ସେମିତି ବସ୍ରେ ଯାଉ ଆଉ ପ୍ରାୟ ଟାଇମ୍ କାର୍ରେ ବି ଯାଉ, କାହିଁକି ନା ବସ୍ ଅପେକ୍ଷା କାର୍ରେ ଗଲେ ଟିକେ କମ୍ଫର୍ଟେବୁଲ୍ ଲାଗେ। ନିଜ ଇଚ୍ଛାରେ କେଉଁଠି ବି ଅଟକିକି ଯାଇପାରିବ, ଯେଉଁଟା ଇଚ୍ଛା ହେଲା ଯେଉଁ ଜାଗାରେ ରହିକି ଟିକେ ଖାଇପାରିବ, ଏନ୍ଜୟ କରିପାରିବ। ବସ୍ରେ ସେ ସୁବିଧା ନଥାଏ। ତଥାପି ଏଥର ଆମେ ଗୋଟେ ଅଲଗା ପ୍ରକାର ବସ୍ରେ ଗଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଏ ବସ୍ରେ ଗଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା, ସେଇଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଥିଲି। ଆକ୍ଚୁଆଲି ଏଇଟା ହେଉଛି ପ୍ରଧାନ ଗ୍ରାଣ୍ଡ ପ୍ରଧାନ ଏ ବସ୍ଟା, ଆଉ ଭଲଭୋ ବସ୍ଟା ଏଇଟା। ମାନେ ଏଥିରେ ସିଟ୍ ନଥିବ, ମାନେ କେବଳ ବେଡ଼୍ ଥିବ, ଲୋୟର ବର୍ଥ ଥିବ, ଅପର ବର୍ଥ ଥିବ, ଆଉ ଗୋଟେ ସାଇଡ଼୍ରେ ସିଙ୍ଗଲ୍ ବେଡ଼୍ ଥିବ, ଆଉ ତା ଏନାଦର ସାଇଡ଼୍ରେ ଡବଲ୍ ବେଡ଼୍ ଭଳିଆ ହେଇଥିବ, ମାନେ ଯେମିତି ଆମର ଘରମାନଙ୍କରେ ଡବଲ୍ ବେଡ଼୍ ପଡ଼ିଥାଏ ସେମିତି। ଆଉ ଗୋଟେ ରୁମ୍ ଭଳିଆ ଫିଲ୍ ହୁଏ, ବହୁତ ହି କମ୍ଫର୍ଟେବୁଲ୍ ଥିଲା। ଆଉ ବସ୍ରେ ଗଲେ ସିଅନ୍ ଟିକେ ସବୁବେଳେ ଅନକମ୍ଫର୍ଟେବୁଲ୍ ହୁଏ, କିନ୍ତୁ ଏଇଥର ସେ ଏଇଥିରେ ଗଲାବେଳେ ବହୁତ ହି ଏନ୍ଜୟ କରିଥିଲା। ମାନେ ଏନ୍ଜୟ କରିଥିଲା ମାନେ ବହୁତ ଆରାମରେ ଗଲା, ତାକୁ ବାନ୍ତି ଫାନ୍ତି କିଛି ହେଇନଥିଲା, ଆରାମରେ ଶୋଇଲା, ଗଲା, ଖାଇଲା ପିଇଲା। ଆଉ ସବୁକିଛି ସୁବିଧା ଥିଲା। ଆପଣ ମୋବାଇଲ ଠିକ୍ସେ ରଖିପାରିବେ, ଚାର୍ଜ କରିପାରିବେ, ଚାହିଁବେ ଯଦି ଆପଣ ବସିପାରିବେ ଏମିତି। ଆଉ କମ୍ଫର୍ଟେବୁଲ୍ ଥିଲା। ଏଭଳିଆ ଥିଲା ଦେଖନ୍ତୁ। ବଟ୍ ଖାଲି ଯଦି ଟିକେ ଅତି ଡେଙ୍ଗା ଲୋକ ଥିବେ, ଆଙ୍କ ଭଳିଆ, ମାନେ 6 ଫୁଟ 2 ଇଞ୍ଚ ହାଇଟ୍ ଏଭଳିଆ ଥିବେ ଯଦି, ଟିକେ ଅନକମ୍ଫର୍ଟେବୁଲ୍ ରହିବ ଲମ୍ବା ଦୃଷ୍ଟିରୁ, ଅଦରୱାଇଜ୍ ବହୁତ ହି କମ୍ଫର୍ଟେବୁଲ୍ ଥିଲା। ତାପରେ ସେଦିନ ଏଇଟା ଗୋଟେ ତାଙ୍କ ଫ୍ରେଣ୍ଡଙ୍କ ସହିତ ଦେଖା ହେଇଯାଇଥିଲା। ତାପରେ ସେମାନେ ବହୁତ ସାରା ଗପସପ କରିକି ଚାଲିଲେ। ଏମିତି ମିଶିକି ଏକା ସାଙ୍ଗରେ ଖାଇ ପିଇକି ଗଲୁ। ତାପରେ ବସ୍ ଚାର୍ଜ କଥା କହିବି ଯଦି, ପର୍ ସିଟ୍ 1500। ଗୋଟେ ଡବଲ୍ ବେଡ଼୍ ଭଳିଆ ଆପଣ ନେଇଯିବେ ଯଦି, ସେଇଟା ଆପଣଙ୍କୁ 3000 ଆରାଉଣ୍ଡ ପଡ଼ିଯିବ। ଆଉ ଏଇଟା ଆପଣମାନେ ଅନଲାଇନ୍ ବି ବୁକିଂ କରିପାରିବେ, ଅଫଲାଇନ୍ ବି କରିପାରିବେ। ଆଉ ମୁଁ ତ ଭାବୁଛି ଆମେ ନେକ୍ସଟ ଟାଇମ୍ ଯେବେ ବି ନବରଙ୍ଗପୁର ଯିବୁ, ଏଇ ବସ୍ରେ ହିଁ ଯିବୁ। ଏମିତି ଏଇଟା ମାନେ ରୁମ୍ ଭଳିଆ ଟିକେ ଟିକେ ଫିଲ୍ ଆସିବ, ମୋତେ ତ ସେମିତି ଲାଗିଲା। ଆଉ ମୁଁ ଏଇ ଭିଡ଼ିଓଟା ଏମିତି ହିଁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।